ସରି, ୱାଟରମେଲନ୍ର ରାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜିନ୍ଦଗିରେ ଶୁଣିଲି, ଫାର୍ଷ୍ଟ ଟାଇମ୍ ଖାଇବି, ମାନେ ଟେଷ୍ଟ କରିବି।
ଫାଇଭ୍ ଷ୍ଟାର୍ ପ୍ରପର୍ଟିର ସେଫ୍ ଆସିଛନ୍ତି, ବନେଇବେ ୱାଟରମେଲନ୍ ରାଇସ୍।
ଯଦି ନେକ୍ସଟ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ଆସିଲା, ତାହେଲେ ଜାଣିବେ କି ମୁଁ ବଞ୍ଚିଛି।
Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ଆଣ୍ଡ ଏବେ ଇଭିନିଂ ହେଇଗଲାଣି, ଇଭିନିଂରୁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଣ୍ଡ ବ୍ଲଗ୍ଟା ଷ୍ଟାର୍ଟ କରୁଛି ସେ ବି ଖାଇବାରୁ। ଭାବୁଥିବେ କି ମୋ ବ୍ଲଗ୍ରେ ଓନ୍ଲି କୁକିଂର ହିଁ କାହିଁ ଆସୁଛି, କାରଣ ଯେହେତୁ ମୁଁ ରୁମ୍ ଭିତରେ ରହୁଛି, ତ ମୁଁ ରୁମ୍ରେ ବେଶୀ କିଛି ତ ଇଆଡ଼ୁ ସିଆଡ଼ୁ କରୁନାହିଁ, କୁକିଂ ଛଡ଼ା ଏମିତି କିଛି ଖାସ୍ କରୁନି। ଯେବେ ବାହାରକୁ ଯାଉଛି, ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଏବେ ମୋତେ ବହୁତ ଜୋର ଭୋକ ହେଲା, ତ ଭାବିଲି ଯାଉଛି କ'ଣ ଗୋଟେ ଝଟପଟ କରିକି ଖାଇବି। ଆଉ ସେଇଟା ହେଉଛି ଉପମା। ଉପମା ପୁରା ଚୁଟକିରେ କରିକି ଖାଇଦେବି, କିଛି ବି ପକେଇବିନି, ଓନ୍ଲି ସୁଜିରେ ହିଁ ଖାଲି, କିଛି ଭେଜିଟେବଲ୍ ପଡ଼ିବନି, କରିକି ଖାଇଦେବି। ତ ମୁଁ ଯାଏ ଉପମାଟା ବନେଇଦିଏ। ତେଲ ନେଇଯାଇଛି, ଲଙ୍କା, ଦେନ୍ ଏଠି ପକେଇଦେବି ଟିକେ ସୋରିଷ। ସୋରିଷ ଫୁଟିଲା ପରେ ଡାଇରେକ୍ଟ ସୁଜି। ଯେତେବେଳେ ଭୋକ ହେଉଥିବ, ଝଟାପଟ ଝଟପଟ, ମାନେ ଝଟାପଟ କହୁଛି, ସରି, ଝଟପଟ ଆପଣ ବନେଇ ପାରିବେ। ମ୍ୟାଗି 2 ମିନିଟ୍ରେ ହୁଏନି, ବଟ୍ ଉପମା ମୁଁ 2ରୁ 3 ମିନିଟ୍ ଭିତରେ ବନେଇଦେବି। ବାସ୍, ସୁଜିଟା ଜଷ୍ଟ ଟିକେ ହାଲକା ଫ୍ରାଏ ହେଇଯାଉ। ଏଥିରେ ପକେଇଦେବି ଟେଷ୍ଟ ୱାଇଜ୍ ସଲ୍ଟ ଟିକେ ପଡ଼ିବ। ବାସ୍, ବାସ୍, ଟିକେ ନାକୁ ଫ୍ରାଏ କରିଦେବି। କଡ଼େଇଟା ଖସି ଯାଉଛି। ଏବେ ଏଥିରେ ପକେଇଦେବା ପାଣି। ଧନିଆ ପତ୍ର ଟିକେ ପକେଇଦେଲି ଆଣ୍ଡ ଆମର ଉପମା ରେଡ଼ି। ଚାଲନ୍ତୁ ଯିବା ଖାଇବା। ଝଟପଟ ରେଡ଼ି ହେଇଗଲା 2ରୁ 3 ମିନିଟ୍ରେ ଉପମା। ଆଉ ଏଇଟା ମୁଁ ସିରିୟସଲି କହୁଛି, ବହୁତ ୟମି ହେଇଥିବ। ଟମାଟୋ ବି ପକେଇଥିଲେ ହେଇଥାନ୍ତା, ବଟ୍ it's okay, ଚଳିବ। ଦେଖନ୍ତୁ, ଖାଇବା ଟେଷ୍ଟ କରିବା, ଦେଖିବା। ଯେତେବେଳେ ବହୁତ ଜୋର ଭୋକ ହେଉଥିବ ନା, 2 ମିନିଟ୍ 3 ମିନିଟ୍ ଭିତରେ ଉପମା ରେଡ଼ି, ଖାଇଦିଅ। ଆଣ୍ଡ କାଲି ମୁଁ ଅଏଲ୍ ଲଗେଇଥିଲି, ଏତେ ଜୋର ମୁଣ୍ଡ ପେନ୍ ହେଉଥିଲା କି ଅଏଲ୍ ଲଗେଇଥିଲି। ତ ଆଜି ଆଉ ସାମ୍ପୁ କରିନି, because ଶୀତ ଦିନ ନା, ଦେହ ଖରାପ ହେବ। ଯାଏ ଆକୁ ଖାଇକି ଫିନିଶ୍ କରିଦିଏ ଆଣ୍ଡ ଦେନ୍ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ମୁଁ ଏବେ ବାହାରିଗଲି, ମାର୍କେଟ ଯାଉଛି। ଯଦି ହେବ ଟିକେ ମାଛ ମଞ୍ଜି ନେଇକି ଆସିବି। ଆଣ୍ଡ ମୋତେ ମୋମୋ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ଚାଲନ୍ତୁ ଯିବା, ଯାଇକି ଆସିବା। ଫାଇନାଲି ଆସି ପହଞ୍ଚିଗଲି ଫୁଡ଼୍ ଲଭର୍ସ ଷ୍ଟଲ୍ ପାଖରେ ଆଣ୍ଡ ଏଇଠୁ ଖାଇବି ଚିକେନ୍ ମୋମୋ। ଆଣ୍ଡ ଲେଖା ହେଇଛି ପିଙ୍କୁ ପକୋଡ଼ା ଦୋକାନ, ସେଇଠୁ ଭାବୁଛି ପକୋଡ଼ା ବି ଟିକେ ଖାଇବି। ଦେଖାଯାଉ, ଫାଷ୍ଟ ତ ଷ୍ଟିମ୍ ମୋମୋଟା ଅର୍ଡ଼ର କରିଛି, ଷ୍ଟିମ୍ ହେଇଯାଉ, ଖାଇବା ଆଉ। ସୋ ଆସିଗଲି ମୁଁ ବାହାରୁ ଆଉ କିଛି କିଛି ଜିନିଷ କିଣିକି ଆଣିଛି, ଯେମିତିକି ଟିକେ ସୋରିଷ ତେଲ। ସୋରିଷ ତେଲ ମୁଁ ଏତେ ଖାଏନି, ସେଥିପାଇଁ ବହୁତ ଛୋଟ ଜିନିଷ, ଛୋଟ ବୋଟଲଟା ଆଣିଛି। ଆଣ୍ଡ ଦେନ୍ ଏ ଦୁଇଟା ବନ୍ ଆଣିଛି, ଖାଇବି। ଦହି ଆଣିଛି, ଦହି ଖିଆ ହେବ କାଲି। ଆଣ୍ଡ ତାପରେ ଆଣିଛି ବିସ୍କିଟ୍, ଆଣିଛି ଲଙ୍କା ଆଉ ପିଆଜ। ଲଙ୍କା ବହୁତ ସାରା ଆଣିଦେଇଛି, ଦେଖନ୍ତୁ, ଲଙ୍କା ଆଣ୍ଡ ପିଆଜ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ କରିବା ଡିନର୍। ସୋ ଡିନର୍ରେ ଅଛି ମୂଲିକା ପରାଠା, ମାନେ ମୂଳାର ପରଟା ବନେଇଥିଲି, ଦେଖୁଛି ଆପଣଙ୍କୁ ସେ ଲୁକ୍। ଆଉ ମୂଳା ପରଟା ଖାଇଦେବା ଆଣ୍ଡ ଦେନ୍ ଶୋଇବା। ଦେନ୍ କାଲି ସକାଳେ ଉଠିକି କ'ଣ କରିବା। ଆଜି ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି ବିଲକୁଲ ବି। ତ ଚାଲନ୍ତୁ ଯିବା ଖାଇବା। ଏଇଟା ବି ଖାଇବାକୁ ଇଚ୍ଛା ହେଉଛି, ଦେଖିବା, ମୂଳା ପରଟା ଆଗ ଖାଇଦେବା ତାପରେ। ତ ଏଇଠି ଦେଖୁଥିବେ, ମୂଳାର ପରଟା ହାଫ୍ ଖାଇଛି, ଆହୁରି ଅଛି ତଳେ। So good morning to everyone. Morning ହେଇକି ମାନେ ନେକ୍ସଟ ଡେ ହେଇଯାଇଛି, ତ ମୁଁ ସେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି, କାରଣ କାଲି ସେମିତି କିଛି ବିଶେଷ ମୁଁ ଭିଡ଼ିଓ ବନେଇ ନଥିଲି। ଆଣ୍ଡ ଏବେ ମର୍ଣ୍ଣିଂ ହେଇକି ମାନେ ଆଫ୍ଟରନୁନ୍ ହେଇଗଲାଣି।
ତ ମର୍ଣ୍ଣିଂ ହେଇକି ମର୍ଣ୍ଣିଂର ଯାହା ଡେଲି ରୁଟିନ୍ ମୁଁ କରିବି, ସେମିତି କିଛି ଖାସ୍ ତ କରିନି, ତ ଡେଲି ଡେଲି କ'ଣ ହିଁ ସେୟାର କରିବି? ତ ଏବେ ମୁଁ ଲଞ୍ଚ ବନେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ଲଞ୍ଚରେ କ'ଣ ବନେଇଛି ଆଣ୍ଡ ଆର ଭିଡ଼ିଓ ନିଶ୍ଚିତ ଭାବରେ କାଲିକି ପରଦିନ ଭିତରେ ଆସିବ। ତ ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ ବନେଇଛି। ଆଚ୍ଛା, ଦେଖିପାରୁଥିବେ, ଏଠି ମୁଁ ବନେଇଛି କଢ଼ି ପକୋଡ଼ି ଆଣ୍ଡ ଦେନ୍ ଏଠି ବସେଇ ଦେଇଛି ଭାତ। ତ ଏଇଟା ହେଇଯାଉ, ତାପରେ ଖାଇବା। ତ ଭାତଟା ବାସ୍ ହେବା ହେବା ଉପରେ ହେଇଗଲାଣି। ଭାତଟାକୁ ଗାଳି ଦେଲା ପରେ ଖାଇବା, କାରଣ ବହୁତ ଜୋର ଭୋକ ହେଲାଣି। ଏଯାଏଁ କିଛି ବି ମାନେ ସକାଳେ ଯାହା ଖାଇଥିଲି, କ'ଣ ଖାଇଥିଲି, ଚା ସାଙ୍ଗରେ ବନ୍ ରୋଟି ଖାଇଥିଲି ଆଣ୍ଡ ଏବେ କଢ଼ି ପକୋଡ଼ି ଆଣ୍ଡ ଭାତ ଖାଇବି। ସୋ ମୋ ଲଞ୍ଚ ହେଇଗଲା ରେଡ଼ି। ଚାଲନ୍ତୁ ଯିବା ଖାଇଦେବା, ଝଟପଟ ଝଟପଟ ଯିବା ଖାଇଦେବା। ଖାଲି କଢ଼ି ଚାୱଲ ହିଁ ବନେଇଛି, କାରଣ ଦେଖନ୍ତୁ, କଢ଼ି ଚାୱଲ ହେଇଗଲା ମାନେ ମୁଁ ଆଉ କିଛି ବି ମୋତେ ପସନ୍ଦ ନାହିଁ। ମୁଁ କଢ଼ି ଚାୱଲ ପ୍ଲେନ୍ ପିଆଜ ସାଙ୍ଗରେ ପୁରା ଦେଶୀ ଖାଇବା ଭଳିଆ ଖାଏ। ଆଣ୍ଡ ମୋତେ ଦହି ୟାନି କି ଖଟା ଭଳିଆ ଜିନିଷ ମୋତେ ବହୁତ ହି ପସନ୍ଦ ଖାଇବା। ତ ଖଟା ଜାତୀୟ ଜିନିଷ କିଛି ବି ହେଲେ ମୁଁ ଆଉ କିଛି ବି ଖୋଜେନି, ଆରାମସେ ଖାଇଦିଏ। ତ ଚାଲନ୍ତୁ ଯିବା ଝଟପଟ ଖାଇବା ଆଣ୍ଡ ଦେନ୍ କାମ କରିକି, କାମ ଗୁଡ଼ା ସାରିକି ଇଭିନିଂରେ ହେବ ଯଦି କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ। ସୋ ଲଞ୍ଚ ସରିଗଲା। ଭାବିଲି ଟିକେ ଖରାରେ ବସିବି, ବଟ୍ ଉପରେ ଖରା, ମାନେ ଯେଉଁ ଜାଗାରେ ବସିବା ପାଇଁ ଜାଗା ଅଛି ସେଠି ଖରା ନାହିଁ। ଗାଧେଇଥିଲି ତ ଡ୍ରେସ୍ ଗୁଡ଼ା ଆଜି ବହୁତ ଗୁଡ଼ା ସଫା କରିଥିଲି ମର୍ଣ୍ଣିଂରେ, ଅଧା ଶୁଖିଯାଇଛି ନେଇଗଲି ଆଣ୍ଡ ଅଧା ଗୁଡ଼ା ଶୁଖେଇଛି। ଆଉ ଶୀତ ଦିନ ଟିକେ ହାଲକା ଟିକେ ଖରାରେ ବସିଲେ ବହୁତ ମଜା ଲାଗେ। ସୋ ଇଭିନିଂ ହେଇଯାଇଛି, ଆମ ପରି ମ୍ୟାଡ଼ାମ୍ ଆସିଯାଇଛନ୍ତି। ପରି ମ୍ୟାଡ଼ାମ୍ ଆସୁ ଆସୁ ଆଜି ଗୋଟେ ନୂଆ ରେସିପି ବନେଇବେ। ଆପଣମାନେ ଜାଣିଥିବେ, ଯେଉଁ ବି ରେସିପି ବନାଏ ସେ ଗୋବର କରିକି ଥୋଇଦିଏ। ସେଦିନ ବନେଇଥିଲା କ'ଣ, ସେ ଯେଉଁ ମୌସମ୍ବୀର ହାଲୁଆ। ଆଜି ବନଉଛି pineapple rice.
Pineapple, watermelon.
ସରି, ୱାଟରମିଲନର ରାଇସ୍। ମୁଁ ଭୁଲରେ କହିଦେଲି ପାଇନାପଲ୍। ୱାଟରମିଲନ ରାଇସ୍ ବନେଇବ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜିନ୍ଦଗିରେ ଶୁଣିଲି, ଫାର୍ଷ୍ଟ ଟାଇମ୍ ଖାଇବି, ମାନେ ଟେଷ୍ଟ କରିବି। ଖାଇ ତ ବିନି ମୁଁ, ବିଲକୁଲ ବି ଖାଇବିନି। ସେଦିନ ପୁରା ହାଲୁଆ ମୋତେ ଖାଇକି ସାରିବାକୁ ପଡ଼ିଲା। ତ ଦେଖାଉଛି ସେ କ'ଣ କରୁଛି। ଏଇଠି ୱାଟରମେଲନକୁ କାଟିକି ଜୁସ୍ ବନେଇବ ଆଣ୍ଡ ସରି, ଏଇଠି ଏଇଟା ମୋ ପାଇଁ କାଟିଛୁ ଏତିକି ଛୋଟ ଛୋଟ।
ମଝି
ଏଇଟା ମୁଁ କମଳା ଚୋପାଟାକୁ ଶୁଖେଇବି, ଶୁଖେଇକି ଆଗରେ କ୍ୟାଣ୍ଡେଲ୍ ବନେଇବି। ଆଣ୍ଡ ମୁଁ ଦେଖାଉଛି ଆପଣଙ୍କୁ କି ଏବେ ମୁଁ ଯେଉଁ ଟଭା ଲେମ୍ବୁ, ଟଭା ଲେମ୍ବୁ କୁହନ୍ତି ନା? ହଁ।
ନା।
ଆଉ ସୁରଭି କାନ୍ଧିଆ, ସରି, କାନ୍ଧିଆର ଆଚାର ବନେଇଛି। ଆର ରେସିପି ଭିଡ଼ିଓ ଆସିବ, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆଣ୍ଡ ମୋତେ ଦେଇଛି ଗୋଟେ ପିସ୍। ମିଠା ଅଛି।
ମିଠା ରାଇସ୍ ହବ।
ରାଇସ୍ଟା ମିଠା ମିଠା ଲାଗିବ।
ମିଠା, ଲୁଣ, ରାଗ ତିନିଟା।
ଚିକେନ୍, ତୁ ଜିନିଷର ବର୍ବାଦି କରିବାକୁ ଯାଉଛୁ ନା କ'ଣ? ଦେଖାଯାଉ ୱାଟରମେଲନ୍ ରାଇସ୍ କେମିତି ହେଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କେମିତି ବନେଇବ। ଏବେ ମୁଁ ଟିକେ ଯାଉଛି କଫି ପିଇବା ବି। କଫି ପିଇକି ଝଟପଟ ଆସିଯାଏ, ତାପରେ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ବନିଛି। ଯଦି ଭଲ ହେଇଥିବ, ଆପଣମାନେ ଟ୍ରାଏ କରିବେ ଆଉ ମୁଁ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ। ଆଉ ନା କ'ଣ କହୁଛୁ?
ୟା।
ରେସିପି ସେୟାର କରିବୁ ନା ସିକ୍ରେଟ୍ ରେସିପି କହିକି ଛାଡ଼ିଦେବୁ?
ନିଜେ ତ ଟେଷ୍ଟ କରେ ମୁଁ।
ଫାଇଭ୍ ଷ୍ଟାର ପ୍ରପର୍ଟିର ସେଫ୍ ଆସିଛନ୍ତି, ବନେଇବେ ୱାଟରମେଲନ୍ ରାଇସ୍। ଓ ୱାଟରମେଲନ୍! ଚାଲନ୍ତୁ, ମୁଁ ସେୟାର କରିବି ଆପଣମାନଙ୍କ ସହିତ।
ପିଇକି ଆସିଲା ପରେ ଅପଡେଟ୍ ହେଉଛି।
ଆଉ ଟିକେ ଲାଗିବ ପାଣି ମତେ ଲାଗୁଛି। ସ୍ମେଲ୍ ତ ଭଲ ଲାଗିଲାନି, ମିଠା ମିଠା।
ଯଦି ନେକ୍ସଟ ଏଇ ଭିଡ଼ିଓ ପରେ ନେକ୍ସଟ ଭିଡ଼ିଓ ଆସିଲା, ତାହେଲେ ଜାଣିବେ କି ମୁଁ ବଞ୍ଚିଛି। ଆଉ ଯଦି ନ ଆସିଲା, ଦେନ୍ ଜାଣିଦେବେ କି ମୁଁ ଏ ୱାଟରମେଲନ୍ ରାଇସ୍ ଖାଇକି ଫୁସ୍ ହେଇଯାଇଛି, ଫୁସ୍। ଦେଖାଉଛି ଆପଣଙ୍କୁ, ଲୁକ୍ ଦେଖାଉଛି ଟିକେ। ଲୁକ୍ରେ ହିଁ ମୋତେ ଲାଗୁଛି ମୁଁ ବେହୋସ ହେଇଯିବି। ଲା ଲା। ଏଇଟା କ'ଣ କରୁଛୁ?
ମିଶେଇନି।
ଏ ଦିଟା କାହିଁକି ଆଣିଛୁ?
ତରକାରୀ।
ଏଇଟା ପଡ଼ିବ ଏଥିରେ?
ନା।
ଆଉ?
ତରକାରୀ ହବ।
ଓ।
ଖାଇବୁ କି?
ମୁଁ ଖାଇବାକୁ ଥିଲେ ପଚାରେନି, ନେଇକି ଖାଇତେ। ତଳେ ପଡ଼ିଗଲା। ଯଦି ମୁଁ ଠିକ୍ ଠାକ୍ ରହିଲି, ତାହେଲେ ଜାଣିବାକୁ ଭଲ ହେଇଥିଲା। ଆଉ ବହୁତ ଜୋରସେ ଭୋକ ହେଲା, ନେଇ ଆସିଲି ମକା, ସିଝା ମକା। ସେ ଆଣିଛି ତରକାରୀ କରିବେ ବୋଲି, ମୁଁ ତା ଦେହରୁ ଚୋରେଇକି ଘପଲା ମାରିଦେଲି। ଆଣ୍ଡ ମ୍ୟାଡ଼ାମ୍ ସେଠି ରୋଷେଇ କରୁଛନ୍ତି। ସନ୍ଧ୍ୟା ନ ହଉନି ରାତିର ଡିନର୍ ଶେଷ। ଫାଇନାଲି ଆସିଗଲା watermelon rice with sweet corn ତରକାରୀ। ଦେଖିବା କେମିତି ହେଇଛି। ଏଡ଼େ ବଡ଼ ଥାଳିରେ ଦେଇଛନ୍ତି, 5 ଜଣ ଖାଇ।
ଦେ, ମୁଁ ଧରିଛି, ଜଲ୍ଦି ଖା।
ଫୋନ୍ ପୁଣି ଜଣେ ଧରିଛି, ଜଣେ ଧରିକି ଖାଇବ। ଦେଖନ୍ତୁ ଲୁକ୍, ଲୁକ୍ ଛାଡ଼, ଟେଷ୍ଟିଂ ମୁଁ କରୁଛି।
ପଛେ ଲୁଣ ପକେଇ ଜାଣିନି କ'ଣ ହେଇଥିବ।
ବଞ୍ଚିବି ତ?
ଲୁଣ ଲୁଣିଆ ନ ହେଇଯାଇଥିବ। କାଇଁ ଏମିତିକା ମୁହଁ କରୁଛୁ? ମୁଁ ତ ଖାଇଲି, ଭଲ ଲାଗୁଛି।
ନର୍ମାଲ ରାଇସ୍ ଲାଗୁଛି, ଖରାପ ଲାଗୁନି।
ତୁ ମୁହଁ ଏମିତି କରୁଛୁ, ଲୋକ ଭାବୁଥିବେ ବହୁତ ଖରାପ ଜିନିଷ ଦେଇଛି। ତରକାରୀ ଲୁଣ ପଡ଼ିବ।
ତୁ ରୋଷେଇ କରିବା ତ ଟେଷ୍ଟ ବି କରିଦେ।
ତରକାରୀ କରିନି, ସେଥିପାଇଁ ପଚାରୁଛି। ଟମାଟୋ ରାଇସ୍, ଏ ସରି, ଇଏ ରାଇସ୍ କରିଛୁ, ୱାଟରମେଲନ୍ ରାଇସ୍ କରିଛୁ।
ଏଇଟା ଗୋଟେ ସିଝିବ।
ସେଟା ମୁଁ ଅଲରେଡ଼ି ସିଝା ଆଣିଥିଲି, ତାକୁ ପୁଣି ଆଧରେ କୁକ୍ କଲି, ସେ ଆଉ ସିଝିବନି। ସେ ଅଲରେଡ଼ି ସିଝା ବାଲା ଆଣିଥିଲି।
ଏଇଟା ନର୍ମାଲ ଭାତ ହିଁ ଲାଗୁଛି।
ହଁ, ହଉ।
କିଛି ଫ୍ଲେଭର ଆସୁନି।
ଓକେ।
ଚଳିବ। ସୋ ଏବେ ମୋର ସରିଲା ଅଫିସ୍, ଲଗ୍ ଆଉଟ୍ କରିଦେବା, ଶେଷ ହେଇଗଲା କାମ। ଆଣ୍ଡ ତାପରେ ଏବେ ଯିବା, ସେକେଣ୍ଡ, ତ ଏବେ ମୁଁ ଭାବୁଛି ଟିକେ ନେଲ୍ ପେଣ୍ଟ ଲଗେଇବି। ବହୁତ ଦିନ ହେଲାଣି ଲଗେଇନି ହାତରେ। ଆଣ୍ଡ ଯାଉଛି ଟିକେ ନେଲ୍ ପେଣ୍ଟ ଲଗେଇବି, କାହିଁକିନା ରୋଷେଇ ତ ସରିଗଲା। କାରଣ ଖରାବେଳର କ'ଣ ଯେଉଁ ଇଏ ଅଛି, କଢ଼ି ଯେଉଁ ପକୋଡ଼ି, ସେଇଟା ଅଛି। ଆଣ୍ଡ ଏବେ ସେ ବନେଇଲା ୱାଟରମେଲନ୍ ରାଇସ୍ ଆଉ ମକାର ଯେଉଁ ସୁଇଟ୍ କର୍ଣ୍ଣର କରି। ତ ରୋଷେଇ କିଛି ବି କରିବାର ନାହିଁ, ଖାଲି କ'ଣ କରିବାର ଅଛି, ରାତିରେ ଖାଲି ଡିନର୍ କରିବା। ତ ଏବେ ମୋର କିଛି ବି କାମ ନାହିଁ। ଆଉ ମୁଁ ଭାବୁଥିଲି ବାହାରକୁ ଆଉ ଯିବି, ଆଉ ଯିବିନି। କଫି ପିଇକି ଆସିଯାଇଛି, ଆଉ ମୋତେ ଯିବା ପାଇଁ ଇଚ୍ଛା ବି ନାହିଁ, ଆଉ ଯିବିନି ବାହାରକୁ। ଏବେ ଯାଉଛି, ଭାବୁଛି ଇଏ କରିବି, କ'ଣ, ନେଲ୍ ପେଣ୍ଟ ଟିକେ ଲଗେଇବି, ଟିକେ ନେଲ୍ ପେଣ୍ଟ ଟିକେ ଲଗେଇବି ଆଉ ମୁଣ୍ଡରେ ଟିକେ ଅଏଲ୍ ଲଗେଇଦେଲେ ହେବ, କାଲି ସାମ୍ପୁ କରିବା। ତ ଚାଲନ୍ତୁ ନେଲ୍ ପେଣ୍ଟ ଲଗେଇବା ଆଣ୍ଡ ହେବ ଯଦି କିଛି ଗୋଟେ ସ୍କେଚ୍ ବନେଇବା ଆଜି। ଚାଲ। ସୋ ଏବେ ଟିକେ ଆଗରୁ ମୁଁ ଆପଣମାନଙ୍କୁ କହିଲି କି ମୁଁ ଯାଉଛି ନେଲ୍ ପେଣ୍ଟ ଲଗେଇବି, ବଟ୍ ମୋତେ ଟିକେ ନେଲ୍ ମାନେ ଟିକେ ସାଇଜ୍ କରିବାକୁ ପଡ଼ିବ। ତ ଏବେ ନେଲ୍ ପେଣ୍ଟ ତ ଲଗେଇବିନି, କାରଣ ଯେହେତୁ ଆଜି ଗୁରୁବାର ଆଣ୍ଡ ରାତି ହେଇଯାଇଛି, ଇଭିନିଂ, ମାନେ ନଖ ତ କାଟି ହେବନି, କାଲି କରିବି। ସୋ ଆପଣମାନଙ୍କୁ ଏହି ଛୋଟ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାଟା ବିଲକୁଲ ଭୁଲିବେନି। ଆଣ୍ଡ ସେଇଟାକୁ ଅନ୍ କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଣ୍ଡ ମୋ ଚ୍ୟାନେଲଟିକୁ ସପୋର୍ଟ କରିବାକୁ ହେଲେ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହ ସେୟାର କରିଦିଅନ୍ତୁ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.